ସରପଞ୍ଚଙ୍କୁ ଦେଶିଆ କହିଲେ ଯୋଗାଣ ସହାୟିକା। ବୋରିଗୁମା ପଞ୍ଚାୟତରେ ଏବେ ମୁହାଁମୁହିଁ ସରପଞ୍ଚ ଏବଂ ଯୋଗାଣ ସହାୟିକା। ବହୁଦିନରୁ ଥିବା ଶୀତଳ ଯୁଦ୍ଧ ଏବେ ପଦାରେ ପଡ଼ି ହାଟରେ ଗଡୁଛି। ଯୋଗାଣ ସହାୟିକାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ, ନଚେତ୍ ଆମ ଇସ୍ତଫାପତ୍ର ଗ୍ରହଣ କରାଯାଉ ବୋଲି ସରପଞ୍ଚ ଏବଂ କିଛି ଲୋକ ପ୍ରତିନିଧି ଦାବି କରିଛନ୍ତି। ଦୀର୍ଘ 2 ବର୍ଷ 4 ମାସ ହେବ ଦରମା ନ ପାଇ ହତାଶରେ ଥିବା ଯୋଗାଣ ସହାୟିକା ସନ୍ତୋଷୀ ମନିକାଙ୍କ କାର୍ଯ୍ୟକଳାପ ପ୍ରତି ଅସନ୍ତୋଷ ଜାହିର କରିଛନ୍ତି ବୋରିଗୁମା ପଞ୍ଚାୟତର ସରପଞ୍ଚ ଚନ୍ଦ୍ରିକା ଜାନି ଏବଂ ତାଙ୍କୁ ସମର୍ଥନ କରିଛନ୍ତି ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବର। ଯୋଗାଣ ସହାୟିକାଙ୍କ ବ୍ୟବହାରରେ ଅତିଷ୍ଠ ହୋଇଛନ୍ତି ସରପଞ୍ଚ ଚନ୍ଦ୍ରିକା ଜାନି। ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗରେ ସେ କହିଛନ୍ତି ଯେ ଭତ୍ତା ନେବା ପାଇଁ ଆସୁଥିବା ଲୋକଙ୍କ ଉପରେ ଚିଡ଼ି ହୁଅନ୍ତି ଯୋଗାଣ ସହାୟିକା ଏବଂ ତାଙ୍କର ଏପରି ବ୍ୟବହାର ନିନ୍ଦନୀୟ ଅଟେ। ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିବିଶେଷଙ୍କ କଥାରେ ଚାଲୁଛି ବୋରିଗୁମା ପଞ୍ଚାୟତ କାର୍ଯ୍ୟାଳୟ। ତାଙ୍କ କଥାରେ ଉଠବସ ହେଉଛନ୍ତି ସରପଞ୍ଚ ଏବଂ କିଛି ଲୋକ ପ୍ରତିନିଧି। ଏପରି ପ୍ରତିକ୍ରିୟା ରଖିବା ସହ ବୋରିଗୁମାର ନାୟବ ସରପଞ୍ଚଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯୋଗାଣ ସହାୟିକା ସନ୍ତୋଷୀ ମନିକା। ସନ୍ତୋଷୀଙ୍କ ଉପରେ ଆଣିଥିବା ଅଭିଯୋଗ କେତେଦୂର ଠିକ୍, ତାହା ତଦନ୍ତ ପରିସରଭୁକ୍ତ। ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ପଶାପାଲି ଯୋଗୁଁ ଏପରି ସ୍ଥିତି ଉପୁଜୁଛି ବୋଲି କେତେକ ବ୍ୟକ୍ତି ନିଜ ନାମକୁ ଗୋପନ ରଖି ମତ ଦେଇଛନ୍ତି। ଆଗକୁ ସରପଞ୍ଚଙ୍କ ଇସ୍ତଫାପତ୍ର ଗ୍ରହଣ କରାଯିବ ନା ଚାକିରିରୁ ବହିଷ୍କାର ହେବେ ଯୋଗାଣ ସହାୟିକା, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷୀ ମନିକା। ମୁଁ ବରିମାରେ ଯୋଗାଣ ସହାୟକ ଥିଲି, ବରିମା ପଞ୍ଚାୟତରେ।
ଆପଣଙ୍କ ନାଁରେ ସରପଞ୍ଚ ହଉ କିମ୍ବା ଯୋଉ ଲୋକ ପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର ସମସ୍ତେ ଏଲିଗେସନ୍ ଆଣିଛନ୍ତି ଆପଣଙ୍କ ନାଁରେ, ତ ଏହାକୁ କେତେ ଦୂର ଆପଣ ଇଏ ଦେଖୁଛନ୍ତି?
ତାଙ୍କେ ଯେଉଁ ଏଲିଗେସନ୍ ଦେଇଛନ୍ତି, ସେଇଟା କଦାପି ସତ ନୁହଁ। ମୁଁ ବରିମା ପଞ୍ଚାୟତରେ 2013 ମସିହାରୁ କାର୍ଯ୍ୟ କରି ଆସୁଛି। ମୋର କାମରେ କେବେ ବି ମୁଁ ଅବହେଳା କରିନି କି କାହା ପ୍ରତି ଦୁର୍ବ୍ୟବହାର କରିନି କି କାହାକୁ ଅସମ୍ମାନ କରିନି। ସମସ୍ତଙ୍କୁ ମୁଁ ସାହାଯ୍ୟ ହିଁ କରିଛି। ଆଉ ସେମାନେ ଯେଉଁ କହୁଛନ୍ତି ମୁଁ ତାଙ୍କୁ ମିସବିହେଭ୍ କଲି, ମୁଁ କେବେ ବି ତାହା କରିନି। ସେମାନେ ସେମାନଙ୍କର ସବୁ ଏକ କଥାରେ ସମସ୍ତେ ମିଶିକି ମୋର ଏଗେନଷ୍ଟରେ ସେସବୁ କରୁଛନ୍ତି। ଯେହେତୁ ସେମାନେ ନିୟମ ବିରୁଦ୍ଧରେ କାମ କରୁଥିଲେ, ସେ ଜିନିଷକୁ ମୁଁ ବିରୋଧ କରିଛି, ସେଥିପାଇଁ ସେମାନେ ମୋ ଏଗେନଷ୍ଟରେ ଏସବୁ କରିଛନ୍ତି।
ତ ଆପଣ କଲେକ୍ଟର କ'ଣ ଲେଖି ଦେଇଛି କହୁଥିଲେ ସେଠି?
ହଁ, ମୁଁ କଲେକ୍ଟର ଗ୍ରିଭେନ୍ସ ବି ଦେଇଛି। ଆଉ ମୁଁ ଯେତେବେଳେ କାମ କରୁଥିଲି 2018ରେ, 2019ରେ BDO ମୋତେ ଗୋଟେ ଟ୍ରାନ୍ସଫର୍ କଲେ ସାନପୁରିଆ ଜିପିକୁ। ସାନପୁରିଆ ଜିପିକୁ ଟ୍ରାନ୍ସଫର୍ କଲା ପରେ ସେମାନେ ସେଇଠି ମୋତେ ଆକ୍ସେପ୍ଟ କଲେନି। ସେଇଟା ହେଲା ୱିଥାଉଟ୍ ମୋର ଗାଇଡ଼ଲାଇନ୍ର ପୁରା ଏଗେନଷ୍ଟରେ ମୋତେ ଟ୍ରାନ୍ସଫର୍ କରିଛନ୍ତି। ତାପରେ କହିଲେ ଯେ ଯେହେତୁ ଏଇଟା ତୁମ ଗାଇଡ଼ଲାଇନ୍ ଏଗେନଷ୍ଟରେ ଅଛି, ସେ ପୁଣି ମୋତେ ବ୍ୟାକ୍ ଟୁ ଟ୍ରାନ୍ସଫର୍ ବରିମା ଜିପି କଲେ। ଏତିକି ଭିତରେ ବରିମା ପଞ୍ଚାୟତର ସବୁ ସଦସ୍ୟ ମିଶିକି ମୋର ଏଗେନଷ୍ଟରେ ଗୋଟେ ରେଜଲ୍ୟୁସନ୍ ପାସ୍ କଲେ, ଯେହେତୁ ସେ ଆମକୁ ମିସବିହେଭ୍ କରୁଛି, ଆମେ ତାକୁ କାମରୁ କାଢ଼ିଦେବୁ ହେଲା। ତାପରେ ସେଇଟା ସବ୍ କଲେକ୍ଟର ଜୟପୁରରୁ SDPO enquiry ପାଇଁ ଆସିଥିଲେ। ଏନକ୍ୱାରି ହେଲା ପରେ SDPO ନିଜେ ରିପୋର୍ଟ ଦେଇଛନ୍ତି, ମୋର ଏଗେନଷ୍ଟରେ କୌଣସି ପ୍ରୁଫ୍ ନାହିଁ କି ମୁଁ କେବେ କାହା ସହିତ ମିସବିହେଭ୍ କରିନି। ସୋ ସେମାନେ ଲେଖିକି ଦେଲେ ଯେ ମୋତେ ସାଙ୍ଗେ ସାଙ୍ଗେ ରିଜଏନ୍ କରିବେ ଆଉ ମୋତେ ସାଲାରୀ ଦେବେ। ସେଇଟା PDDRDଙ୍କୁ ଫରୱାର୍ଡ଼ କଲେ। PDDRD ଏବେ ଲେଖିକି ଦେଇଛନ୍ତି ମୋତେ 15 ଡେଜ୍ ଭିତରେ ଜଏନ୍ କରିକି ମୋର ସାଲାରୀ ଦେବା ପାଇଁ। ଆଉ ଯେତେବେଳେ ମୁଁ କାର୍ଯ୍ୟରତ ଥିଲି, ସେମାନେ ମୋତେ ଦରମା ଦେବା ପାଇଁ ବହୁତ ହଇରାଣ କରୁଥିଲେ। ମୋତେ ବିଭିନ୍ନ ପ୍ରକାରର ମାନସିକ ନିର୍ଯାତନା ଦେଉଥିଲେ। ସ୍ପେଶାଲି ସେ ନାୟକ ସରପଞ୍ଚ ବହୁତ ମୋତେ ହଇରାଣ କରୁଛନ୍ତି, ପିଓ ଆଉ ନାୟକ ସରପଞ୍ଚ ମିଶିକି। ମୁଁ ବାର ବାର ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ବି କେହି ମୋ କଥା ଶୁଣିଲେନି। ଯେହେତୁ ମୋର ପରିବାରରେ କେହି ନାହାନ୍ତି, ସେମାନେ ସେଥିପାଇଁ ମୋତେ ବହୁତ ମାନସିକ ନିର୍ଯାତନା ଦେଇଛନ୍ତି।
କାହାକୁ ଦେଶିଆ ବୋଲି ଦଉଛି। ମୋତେ ବି ସରପଞ୍ଚକୁ ଗୋଟେ ଦେଶିଆ ବୋଲି କହିଲା, ପିଓକୁ ବି ଦେଶିଆ ବୋଲିକି କହିଲା। ଆମେ ଗୋଟେ ଥର ମିଟିଂରେ ବସିକି ଆମେ ତାକୁ ଡକେଇଲୁ, ଆସ କ୍ଷମା ମାଗିନିଅ, ସମସ୍ତଙ୍କ ସାଙ୍ଗେ ଏମିତି ଭୁଲ କାମ କେବେ କର ନାହିଁ ବୋଲି। ମୁଁ ବି ସେ ମୋ ସାନ ଭଉଣୀ ପରା, ମୁଁ ତାଙ୍କୁ କେବେ ବି ଅନ୍ୟ ପ୍ରକାର କେବେ ବି ଦେଖି ନାହିଁ। ଦରମା ନଥିଲେ ବି ମୁଁ ଦରମା ମାଗିକି ପିଓ ଆଜ୍ଞାକୁ ଦଉଥିଲି। ସେ କହିଲା, ମୁଁ କାହିଁକି ଦେଶିଆ ଲୋକକୁ ମୁଁ କ୍ଷମା ମାଗିବି ବୋଲିକି ଏମିତି ବହୁତ ବ୍ୟବସ୍ଥାର କଥା କହିଲା।
କିଏ ବ୍ୟବହାର କଲେ ଦେଶିଆ ବୋଲି?
ଦେଶିଆ ବୋଲିକି ମୁଁ କହିଲି, ଆଉ ପିଓ ଆଜ୍ଞା ବି କହିଲେ, ଆଉ ସରପଞ୍ଚ ମ୍ୟାଡ଼ାମ ତାଙ୍କେ ଦେଶିଆ ପୋଷ୍ଟ କ'ଣ, ସରକାର ଯେମିତି ଆଦିବାସୀ ପୋଷ୍ଟ ଦେବାରୁ ତାଙ୍କ ପୋଷ୍ଟ ପାଇଛନ୍ତି, ତାଙ୍କୁ କ'ଣ ଏତେ ଅପମାନ ଦେଇଛନ୍ତି ବୋଲିକି ତାଙ୍କେ କହିଲାରୁ, ତାପରେ ତାଙ୍କେ କହିଲେ ମୁଁ କାହିଁକି ଦେଶିଆ ଲୋକକୁ କ୍ଷମା ମାଗିବି ବୋଲିକି ଏମିତି କହିଲେ। ଏମିତି ବହୁତ ବ୍ୟବହାର। ଆମର କେନ୍ଦୁଗୁଡ଼ା ମେମ୍ବରକୁ ବି ଦିନେ ଚାଉଳ କାର୍ଡ଼ ପାଇଁ ଆସିଥିଲେ, ତାଙ୍କେ କହିଲେ ଆଉ ଚାଉଳ ଦିଅ, ତୁ ଗୋଟେ ଏତେ କାକୁତି ଯେ ଗୋଟେ ମେମ୍ବର ହେଇକିନା ଗୋଟେ ଚାଉଳ ପାଇଁ ଆସିଛୁ, ତୋତେ କ'ଣ ଖାଇବା ପାଇଁ ନାହିଁ କି ବୋଲିକି ଏମିତି ଅପମାନ ଦେଲା। ଆଉ ଜଣେ ଦିନେ ବୁଢ଼ା ବୁଢ଼ୀକୁ ପେନସନ କାର୍ଡ଼ ଚିରା ଚିରି କରି ଫୋପାଡ଼ି ଦେଲା। ଜଣେ ଆଉ ଗୋଟେ ଦିନ ବୁଢ଼ୀକୁ ଗୋଟେ ଠେଲି ଦେଲା। ଯଦି ତାର ଜାଗାରେ ଯଦି ତା ମା ଆସିଥାନ୍ତା, ତାକୁ ଠେଲି ଦେଲେ ତାକୁ କେତେ କଷ୍ଟ ଲାଗିଥାନ୍ତା।
କ'ଣ କରିବେ?
ସେଥିପାଇଁ ଆମେ ସମସ୍ତେ ଆଜି ଡିସାଇଡ୍ ନେଲୁ, ଆଜି ଆମେ ଇସ୍ତଫା ଦେବୁ ବୋଲିକି ଲେଖିକି ଦିଆହେଲା। ଆଜି ବିଡ଼ିଓ ସାର୍ ନାହାନ୍ତି, ହେଲେ ବି ତାଙ୍କୁ ବଡ଼ ବାବୁଙ୍କୁ ଦେଇକି ଆସିଛୁ। ତାଙ୍କର ଇଚ୍ଛା, ଆଜିଠୁ ମୁଁ କ'ଣ କାମ କରିବି ନାହିଁ। ଯେକୌଣସି ଆଧାର କାର୍ଡ଼ ଆସିଲେ, ଯେକୌଣସି ଯେଉଁ ଲୋକମାନେ ଭଲ ବେନିଫିଟ୍ ପାଉଥିଲେ ବୋରିଗୁମା ସରପଞ୍ଚଠୁ, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି। ମୋ ସମସ୍ତଙ୍କୁ ମୁଁ ନିଜର ବୋଲି, କେବେ ବି କାହାର ଶତ୍ରୁ ମୁଁ ନାହିଁ। ହେଲେ ଆଜିଠୁ ଆମେ କିଛି କାମ କରିବୁ ନାହିଁ, ପଞ୍ଚାୟତର କାମ ଆମେ କିଛି କରିପାରିବୁ ନାହିଁ।
ବୋରିଗୁମାରୁ ମାନସ କୁମାର ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।